ଆଇଓ ଧରନ୍ତୁ ଆପଣ ଗୋଟେ ଫଲ୍ସ କେସ୍ କଲେ, ମୋତେ ଆଜ୍ଞା ଗୋଟେ ଲେଡ଼ି କଲା ଆଜ୍ଞା, ମୋତେ ସେ ଲୋକଟା ଆସି ମିଛରେ ମୋତେ ଶାଢ଼ୀ ଟାଣିଦେଲା, ଏଇ ଟାଣିଦେଲା, ଏମିତି ବି କିଛି ଆପଣ ଦେଖିବେ ଫଲ୍ସ କେସ୍ ବି ହେଉଛି, ରାଜନୀତି କେନ୍ଦ୍ର ହେଉ ବା କୌଣସି ଇସ୍ୟୁରୁ ବା ପଡ଼ୋଶୀ ପଡ଼ୋଶୀ ଭିତରେ ହଉ ହେଉଛି। ସେ ଡାଇରେକ୍ଟ କ'ଣ କରୁଥିଲା, ଏଟା ସବୁ ଯାକ ପାୱାର ଥିଲା ଇନଭେଷ୍ଟ ଆଇଓ ଉପରେ, ଥ୍ରୁ ଆଇଆଇସି କରୁଥିଲା। କିନ୍ତୁ ଏବେ ନାଇଁ, ସେ ଆଇଆଇସି ଥ୍ରୁରେ ଆୟୋଗକୁ ଦିଆହେଉଥିଲା, ଆଇଆଇସି କରୁଥିଲେ।
ଏବେ ଆଉ ହେବନି।
କିନ୍ତୁ ଫଳରେ କ'ଣ ହେଉଥିଲା, ଗୋଟେ କେସ୍ରେ ଅଙ୍କୁଶ ଲାଗୁନଥିଲା। ଏବେ କ'ଣ ହେଲା, ସେସବୁ ଦଫାରେ ଯେହେତୁ କଗ୍ନିଜେବଲ୍ କେସ୍ ହେଇଥିବ 3 ବର୍ଷ ବା 3ରୁ ଅଧିକ, 7 ବର୍ଷ କମ୍, ସେଗୁଡ଼ାକ ତାଙ୍କୁ ଗୋଟେ ପ୍ରାୟର ପରମିସନ୍ ନେବାକୁ ପଡ଼ିବ। କାହାଠୁ? ଡିଏସ୍ପିଠୁ ନେବାକୁ ପଡ଼ିବ ଇନକ୍ୱାରି କରିବା ପାଇଁ। ପୁଣି ଇନକ୍ୱାରି ତ କରୁଥିବ ଡେ ଆଫ୍ଟର ଡେ, ଏମିତି ଗଳି ପଡ଼ିବ, ବର୍ଷ ବର୍ଷ ପଳେଇବ, ହେଉନଥିବ ନା। ତାକୁ 14 ଦିନ ଲିମିଟ୍ କଲା। ତୁମ କାମ ହେଲା 14 ଦିନ ପାଇବାର, 14 ଦିନ ଭିତରେ ପରମିସନ୍ ପାଇବାର, 14 ଦିନ ଭିତରେ ଇନକ୍ୱାରି କରିବ। ଯଦି କିଛି ପ୍ରାଇମା ଫେସିଆ କେସ୍ ଦେଖିଲ, ତାହେଲେ ତୁମେ ପ୍ରୋସିଡ଼ ୱିଥ୍ ଇନଭେଷ୍ଟିଗେସନ୍।
IPC CrPC ଉଠି ଏବେ BNS ଲାଗୁ ହେଲା। ତେବେ ଏ ନେଇ ଆମେ ଆଜି ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀମାନେ ଅଛନ୍ତି ଉଚ୍ଚ ନ୍ୟାୟାଳୟର, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଲୋକାଲକୁ। ବର୍ତ୍ତମାନ ଆଜି ଲାଗୁ ହେଲା BNS, IPC CrPC section ଉଠିଲା, ତ କେମିତି ଦେଖୁଛନ୍ତି ଆଇନ ହିସାବରେ?
ମୁଁ କହିବି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏଇଟା ଆକ୍ଚୁଆଲି ମେଜର ଆକ୍ଟ ଆମର ଥିଲା ତିନିଟାକୁ ନେଇକି। ଗୋଟେ ହେଲା Indian Penal Code, Criminal Procedure Code, ତା ସାଙ୍ଗେ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ। ଯେଉଁଟା ଆପଣଙ୍କର ଥିଲା ଇଣ୍ଡିଆନ୍ ପେନାଲ୍ କୋଡ଼୍, ସେଟା ଆମର ଏଠି ହେଇଗଲା ସାକ୍ଷ୍ୟ ନ୍ୟାୟ ସଂହିତା, ଭାରତୀୟ ନ୍ୟାୟ ସଂହିତା।
ନ୍ୟାୟ ସଂହିତା।
ଯେଉଁଟା ଥିଲା କ୍ରିମିନାଲ୍ ପ୍ରୋସିଜର କୋଡ଼୍, ସେଟା ହେଲା ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଯେଉଁଟା ଆମର ଥିଲା ଏଭିଡେନ୍ସ ଆକ୍ଟ, ସେଟା ହେଲା ସାକ୍ଷ୍ୟ ଅଧିନିୟମ, ଭାରତୀୟ ସାକ୍ଷ୍ୟ ଅଧିନିୟମ। ସେମିତି କିଛି ଗୋଟେ ବଡ଼ ପରିବର୍ତ୍ତନ ହେଇନି। କାହିଁକି ନା ମୁଁ ଯେତିକି ଅଳ୍ପ ସମୟ ତର୍ଜମା କରିଛି, ଏ ବିଲ୍ଟାକୁ ଯେତେବେଳେ ପାସ୍ କରାଗଲା, ଗେଜେଟ୍ ନୋଟିଫିକେସନ୍ ହେଲା, ତାକୁ ଏମିତି ଅର୍ଡ଼ିନାରୀ କରାଯାଇ ନାହିଁ। It will take more than years together, 1 year, 2 year, 3 like this. ପ୍ରଥମେ ଏଇଟା ଉପରେ ଆଲୋଚନା ତର୍ଜମା କରାଯାଏ, ତାପରେ ଏଇଟା ବିଲ୍ ପାସ୍ କରାଯାଏ, ତାପରେ ଗେଜେଟ୍ ନୋଟିଫିକେସନ୍ ହୁଏ, ତାପରେ ଇମ୍ପ୍ଲିମେଣ୍ଟେସନ୍ ହୁଏ, ବୁଝିଲେ ନା? ତା ଦେହରେ ଆମେ ଦେଖୁଛୁ, ଯେତିକି ଦେଖିଲୁ, ଧରନ୍ତୁ ଆପଣଙ୍କର ଗୋଟେ ମୁଁ କହିବି ଯେଉଁଟା ଇଣ୍ଡିଆନ୍ ପେନାଲ୍ କୋଡ଼୍ ଥିଲା, ଯେଉଁଟା ହେଲା, ସେଥିରେ ମୁଁ କହିବି ଭାରତୀୟ ନ୍ୟାୟ ସଂହିତା, ସେଥିରେ ଦେଖାଯାଇଛି ଯେ offence against women and child, ସେଇଟା ଗୋଟେ ସ୍କାଟର୍ଡ଼ ମ୍ୟାନର୍ ଥିଲା। ସପୋଜ୍ ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଗୋଟେ କାହାକୁ ଗୋଟେ ସ୍ତ୍ରୀ ଲୋକକୁ ଖରାପ ବ୍ୟବହାର କଲେ, ସାର୍ଟଟା ଟାଣିଦେଲେ କି ଗୋଟେ କିସ୍ ମାରିଦେଲେ କି ଏଇଭଳି କିଛିଟା ଖରାପ ବ୍ୟବହାର କଲେ, ତାହେଲେ 354ରେ ଆସୁଥିଲା। 354 ବି ଆମେଣ୍ଡମେଣ୍ଟ, ଲ ଆମେଣ୍ଡମେଣ୍ଟ ହେଇକି ABCD ହେଇକି ଆସିଥିଲା।
ବେଲେବୁଲ୍ ଥିଲା, ନନ୍ ବେଲେବୁଲ୍?
ନା, ବେଲେବୁଲ୍ ନନ୍ ବେଲେବୁଲ୍ ବହୁତ ଥିଲା। ଏରେ ବେଲେବୁଲ୍ ଥିଲା, ଅଦର ନନ୍ ବେଲେବୁଲ୍ ଥିଲା। ସେମିତି 375 ଥିଲା ରେପ୍ ପନିସମେଣ୍ଟ ସେକ୍ସନଟା ଥିଲା, ଇ ଯାଏଁକେ ଥିଲା 376 A B ଏମିତି ହେଇକି ଥିଲା। ତା ଦେହରେ ଦେଖାଗଲା, ଆପଣ ଦେଖନ୍ତୁ, ଗୋଟେ ଜଣେ ବାହା ହେଇଛି, ଆଉ ଗୋଟେ ବିବାହିତ ନଥିଲା, ସେଟା 495 ବାଇଗେମିରେ ପଡ଼ୁଥିଲା। ଏମିତି ଦେଖନ୍ତୁ, ଗୋଟେ 354 ହେଲା, ଗୋଟେ 376 ହେଲା, ଗୋଟେ 494, ଏମିତି ସ୍କାଟାର୍ଡ଼ ହେଇଥିଲା। ତାକୁ ସବୁ ଏକ୍ଜିକ୍ୟୁଟ୍ କରିଦିଆଗଲା।
ଏକ୍ଜିଟ୍ କରାଗଲା।
କରିକି ଏଇ ଯେତେକ ଅଫେନ୍ସ ରହିଲା ସ୍ତ୍ରୀ ଲୋକଙ୍କ ବିରୁଦ୍ଧରେ ବା ଛୁଆଙ୍କ ଚାଇଲ୍ଡ ବିରୁଦ୍ଧରେ, ସବୁ ଯାକୁ 63ରୁ 99 ଭିତରେ ରଖାହେଇଗଲା। କିଛି ବିଶେଷ ଫରକ ନାହିଁ, କେବଳ ତାକୁ ପ୍ରପର ମ୍ୟାନରରେ ତାକୁ ଆରେଞ୍ଜମେଣ୍ଟ କରାଯାଇଛି।
ଯଦି ଗୋଟେ କଥା ଦେଖିବା, IPC section ଯେତେବେଳେ ଲାଗୁଥିଲା ଗୋଟେ କ୍ରିମିନାଲ ଉପରେ, ସେ ବେଲ୍ରେ ପଳେଇ ଆସୁଥିଲା, ବେଲେବୁଲ୍ ଥିଲା, ନନ୍ ବେଲେବୁଲ୍ ଥିଲା, ଏବଂ ଯିଏ ସିଭିୟର କ୍ରାଇମ୍ କରୁଥିଲା ତାଙ୍କୁ ମଧ୍ୟ ପୁଲିସ ଧରି ପାରୁନଥିଲା। ଏଥର ଯେଉଁ BNS ଲାଗୁ ହେଲା, ଏ BNS ଲାଗୁ ହେବା ଦ୍ୱାରା କ୍ରିମିନାଲ ଡରିବେ ତ?
ନିଶ୍ଚିତ ଡରିବେ। କାହିଁକି ନା ଆଗରୁ ଯେତେବେଳେ ଆବସ୍କଣ୍ଡ କରିଯାଉଥିଲା, ତା ପାଇଁ ଆଇନଟା ମଧ୍ୟ ଗୋଟେ ପ୍ରକାର କହିବାକୁ ଗଲେ କୋମା ହେଇଯାଉଥିଲା, କିଛି ଆକ୍ସନ୍। କିନ୍ତୁ ଏବେ ସେଟା ନାହିଁ। ଏବେ ତାପରେ ଟ୍ରାଏଲ୍ ଚାଲିବ, ଯଦି ସେ ନ ଆସିଲା ତାର ମଧ୍ୟ ଦଣ୍ଡ ହେଇଯିବ, ଯେତେବେଳେ ଆସିବ ଜେଲକୁ ପଳେଇବ। ତେଣୁ ସିଏ ବାଧ୍ୟ ହେବ ଆସିକି ଟ୍ରାଏଲ୍ ଫେସ୍ କରିବାକୁ, କାରଣ ତାକୁ ଯେଉଁ ସମୟ ଅପରଚୁନିଟି ଦିଆଗଲା ଯେ ତୁମେ ଡିଫେଣ୍ଡ କର, ଯଦି ସେଟା ସିଏ ଲୁଜ୍ କରିବ, ସେଟା ସିଏ ପନିସମେଣ୍ଟ ପାଇବ। ତ ଏଇଟା ବେଟର୍ ହେଲା ମୋ ମତରେ।
IPC ଠାରୁ ଅଧିକ ବେଟର ହେବ।
ହଁ, ସେଇଗୁଟା ତ IPC ଖାଲି ଚେଞ୍ଜ ହେଇକି ପନିସମେଣ୍ଟଟା ବଢ଼ିଛି, କାରଣ ଏଇଟା ବ୍ରିଟିଶ ଅମଳରୁ ପଡ଼ି ପଡ଼ିଥିଲା, ବହୁତ ଅଳ୍ପ କିଛି ଆମେଣ୍ଡମେଣ୍ଟ ହେଇଥିଲା, କିନ୍ତୁ ଆପଣ ଆବଶ୍ୟକ ଅନୁସାରେ ଆମେଣ୍ଡମେଣ୍ଟ ହେଇପାରିନଥିଲା।
BNS ଲାଗିଲା। ଆଜ୍ଞା।
ତେଣୁ ଗୋଟେ ଏଭଳି ଗୋଟେ ପଦକ୍ଷେପ ନେବା, ଷ୍ଟ୍ରଙ୍ଗ ପଦକ୍ଷେପ ନେବାର ଥିଲା, ଯେଉଁଟାକି ଯାହା ହଉ ସରକାର ସେଇ ଅନୁସାରେ କଲେ, କାର୍ଯ୍ୟକ୍ରମ କଲେ। ଆପଣ ଆଉ ଗୋଟେ ଦେଖନ୍ତୁ, ଏଇ ଏଫଆଇଆର୍ ଉପରେ ଆପଣ କ୍ରିମିନାଲ୍ ପ୍ରୋସିଜର ଗୋଟେ ଆଡ଼େ ଯାଆନ୍ତୁ, ଯେଉଁଟାକି ହେଇଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା ହେଇଛି। ଆପଣ ଏଥିରେ ଛୋଟିଆ ଜିନିଷ କହୁଛି, ଆମର ଏଫଆଇଆର୍ ହେଉଥିଲା। ଆଚ୍ଛା, ଯେତେବେଳେ ଆପଣ ଏଫଆଇଆର୍ 0 ଏଫଆଇଆର୍ ଥିଲା, କେଉଁଠି ଦେଉଥିଲା, ମଝିରେ ହେଲା, କିନ୍ତୁ ବହୁତ ଜାଗା ଗଲାବେଳକୁ ସେମାନେ ଗ୍ରହଣ କରୁନଥିଲେ। କିନ୍ତୁ ସେଠି ଗୋଟେ ଆଡ଼୍ ହେଲା ୱାନ୍, ସେ ଏଇଟା ହେଇଗଲା କ'ଣ, ଆମର 154 ଥିଲା, ଏଇଟା 173 କ୍ଲଜ୍ 3 ଗୋଟେ ନୂଆ ଆଡ଼୍ କଲା ଯେ ଆପଣ ମଧ୍ୟ ରିଟିନ୍ ଦେଇପାରିବେ, ଓରାଲ୍ ଦେଇପାରିବେ, ଇ କମ୍ୟୁନିକେସନ୍ ମାଧ୍ୟମରେ ଦେଇପାରିବେ। ଫଳରେ କ'ଣ ହେବ? ଆପଣ ଏନି ଏଫଆଇଆର୍ ନେଇକି any police station out of jurisdiction ଦେଇପାରିବେ। ସିଏ ତା କାମରେ ସାଙ୍ଗେ ସାଙ୍ଗେ କରି ସିଏ କମ୍ୟୁନିକେଟ୍ କରିବ। ତେଣୁ ଆପଣ ଦେଖନ୍ତୁ, ଆଉ ଯେଉଁ ଜୁରିଡିକ୍ସନ୍ ପ୍ରୋବ୍ଲେମଟା ହେଉଥିଲା ଆଉ ରହିବ ନାହିଁ। ତେଣୁ ବହୁତ ବେଟର। ଆଉ ତାପରେ ପୁଣି ଆଉ ଗୋଟେ ଅଛି, ଆପଣ ଦେଖନ୍ତୁ, ଯେଉଁଥିରେ ପନିସମେଣ୍ଟ ରହୁଥିଲା 3 ବର୍ଷ ବା 3 ବର୍ଷ ଉର୍ଦ୍ଧ୍ୱ, 7 ବର୍ଷରୁ କମ୍, ସେଥିରେ କ'ଣ ହେଉଥିଲା ନା ଡାଇରେକ୍ଟ ଆଇଓ, ଧରନ୍ତୁ ଆପଣ ଗୋଟେ ଫଲ୍ସ କେସ୍ କଲେ, ମୋତେ ଆଜ୍ଞା ଗୋଟେ ଲେଡ଼ି କଲା, ଆଜ୍ଞା ମୋତେ ସେ ଲୋକଟା ଆସି ମିଛରେ ମୋତେ ଶାଢ଼ୀ ଟାଣିଦେଲା, ଏଇ ଟାଣିଦେଲା, ଏମିତି ବି କିଛି ଆପଣ ଦେଖିବେ ଫଲ୍ସ କେସ୍ ବି ହେଉଛି, ରାଜନୀତି କେନ୍ଦ୍ର ହେଉ ବା କୌଣସି ଇସ୍ୟୁରୁ ବା ପଡ଼ୋଶୀ ପଡ଼ୋଶୀ ଭିତରେ ହଉ ହେଉଛି। ସେ ଡାଇରେକ୍ଟ କ'ଣ କରୁଥିଲା, ଏଟା ସବୁ ଯାକ ପାୱାର ଥିଲା ଇନଭେଷ୍ଟ ଆଇଓ ଉପରେ, ଥ୍ରୁ ଆଇଆଇସି କରୁଥିଲା। କିନ୍ତୁ ଏବେ ସେ ହଁ ନାଇଁ, ସେ ଆଇଆଇସି ଥ୍ରୁରେ ଆୟୋଗକୁ ଦିଆହେଉଥିଲା, ଆଇଆଇସି କରୁଥିଲେ।
ଏବେ ଆଉ ହେବନି।
କିନ୍ତୁ ଫଳରେ କ'ଣ ହେଉଥିଲା, ଗୋଟେ କେସ୍ରେ ଅଙ୍କୁଶ ଲାଗୁନଥିଲା। ଏବେ କ'ଣ ହେଲା, ସେସବୁ ଦଫାରେ ଯେହେତୁ କଗ୍ନିଜେବଲ୍ କେସ୍ ହେଇଥିବ 3 ବର୍ଷ ବା 3ରୁ ଅଧିକ, 7 ବର୍ଷ କମ୍, ସେଗୁଡ଼ାକ ତାଙ୍କୁ ଗୋଟେ ପ୍ରାୟର ପରମିସନ୍ ନେବାକୁ ପଡ଼ିବ। କାହାଠୁ? ଡିଏସ୍ପିଠୁ ନେବାକୁ ପଡ଼ିବ ଇନକ୍ୱାରି କରିବା ପାଇଁ। ପୁଣି ଇନକ୍ୱାରି ତ କରୁଥିବ ଡେ ଆଫ୍ଟର ଡେ, ଏମିତି ଗଳି ପଡ଼ିବ, ବର୍ଷ ବର୍ଷ ପଡ଼ିବ, ହେଉନଥିବ ନା। ତାକୁ 14 ଦିନ ଲିମିଟ୍ କଲା। ତୁମ କାମ ହେଲା 14 ଦିନ ପାଇବାର, 14 ଦିନ ଭିତରେ ପରମିସନ୍ ପାଇବାର, 14 ଦିନ ଭିତରେ ଇନକ୍ୱାରି କରିବ। ଯଦି କିଛି ପ୍ରାଇମ୍ ଫେସିଆ କେସ୍ ଦେଖିଲ, ତାହେଲେ ତୁମେ ପ୍ରୋସିଡ଼ ୱିଥ୍ ଇନଭେଷ୍ଟିଗେସନ୍।
ଉଭୟ କଗ୍ନିଜେବଲ୍, ନନ୍ କଗ୍ନିଜେବଲ୍ ଉଭୟ, କେବଳ କଗ୍ନିଜେବଲ୍ କଥା।
ନା, ଏଇଟା କଗ୍ନିଜେବଲ୍ କଥାରେ କହିଛି, ଦଣ୍ଡଟା ତ ଭିତରେ ହେଉଛି ନା, ଏଇଟା ହେଉଛି କଥା।
ଆଜ୍ଞା,
ତ ଫଳରେ କ'ଣ ହେବ, ଗୋଟେ ଛୋଟ ମୋଟ ଦଫାରେ ଲୋକ ହାରାସ 500 6 ଗୋଟେ, ଏଇଟା ଗୋଟେ ଲୋକ ଯେତେବେଳେ ହାରାସ ହେଉଥିଲେ, ଏବେ ତ ଏଇଟା ପରିବର୍ତ୍ତନ ହେଇଗଲା, ଅଲଗା ଦଫାକୁ ପଳେଇ ଆସିଲା। ତେଣୁ ଏଗୁଡ଼ାକରେ ଗୋଟେ ଲୋକ ରିଲିଫ୍ ପାଇବେ। ଆଉ ଏଭିଡେନ୍ସ ବି କଲା, ଆପଣ ଦେଖନ୍ତୁ ପ୍ରିଣ୍ଟିଂ ଗୋଟେ ଭଲ ଷ୍ଟ୍ରଙ୍ଗ ଦେଲା। ଯେମିତି ଆମର ଆଗରୁ ସିଆର୍ପିସି ଦେଲେ 65B ଥିଲା, କେମିତି ଗୋଟେ କ୍ୟାସେଟ୍ ସିଟ୍ଟାକୁ କେମିତି ଏଭିଡେନ୍ସକୁ ଅଣାଯିବ, ଗୋଟେ ସାର୍ଟିଫିକେଟ୍ ଦିଆଯାଉଥିଲା, ତାକୁ ମଧ୍ୟ ଟିକେ ଆହୁରି ମାର୍ଜିତ କରି କରିଛନ୍ତି, ଯେଉଁଟା ଫଳରେ ସେଗୁଡ଼ା ମଧ୍ୟ ଆକ୍ସେପ୍ଟ କରାଯାଏ। ବହୁତ ଜିନିଷ କିଛି ଚେଞ୍ଜ ହେଇଛି, ଯେଉଁଟାକି ବର୍ତ୍ତମାନର ପରିସ୍ଥିତି ଦେଖିକି, ଆବଶ୍ୟକ ଦେଖିକି କରାଯାଇଛି।
ପୁରା ଷ୍ଟ୍ରିକ୍ଟ ହେବେ ଲୋକ, କ୍ରାଇମ୍ କମିବ ପୁରା।
ହଁ, ନିଶ୍ଚିତ ଟିକେ କଣ୍ଟ୍ରୋଲ ହେବ।
ନିଶ୍ଚୟ। ଯଦି ଦେଖିବା ଅନେକ କ୍ଷେତ୍ରରେ ସାଧାରଣ ଲୋକଙ୍କୁ, ମାନେ ଗରିବ ଲୋକମାନେ ଯେଉଁମାନେ ଜାଣିନାହାନ୍ତି ଦଫା ଆଇପିସି ଉପରେ କି ସିଆର୍ପିସି ଉପରେ, କୌଣସି ବିଏନ୍ଏସ୍ ଉପରେ ତାଙ୍କର ନଲେଜ ନାହିଁ, ସେମାନଙ୍କ ଉପରେ ଯେତେବେଳେ ଗୋଟେ ଲୋକ ମିଛ କେସ୍ର ଶିକାର ହେଉଛି, ତାଙ୍କ ନାଁରେ ରେଜିଷ୍ଟର ହେଇଯାଉଛି କେସ୍ ଏବଂ ପୁଲିସ ପରବର୍ତ୍ତୀ ସମୟରେ ଅପୋନେଣ୍ଟ ଯିଏ କେସ୍ କରିଥିବା ତାଙ୍କ ଲୋକ ଉପରେ ଯଦି କାଉଣ୍ଟର କେସ୍ ହେଲା, ସେ ଲୋକ ପୁଲିସ ତାଙ୍କ ଏଫଆଇଆର୍ ରଖୁନାହାନ୍ତି। ଏଥର କିନ୍ତୁ କ'ଣ ହେବ?
ସେଥିପାଇଁ ବା ଡିଏସ୍ପି କି ପ୍ରାୟର ପରମିସନ୍ ନେବାକୁ ପଡ଼ିବ ଏନି କେସ୍ରେ, କଣ୍ଟ୍ରୋଲ ଏଠି ଅଙ୍କୁଶ ଲାଗିଗଲା, କଣ୍ଟ୍ରୋଲ କରିଦିଆଗଲା ଏଠି। ସେଇଥିପାଇଁ ତ କ'ଣ ଏଇଟା କରାହେଲା ନା, 173 କ୍ଲଜ୍ ସବସେକ୍ସନ୍ 3ରେ କରିଦିଆଗଲା ଯେ ତମେ ସେମିତି ଫଟକିନା ରେଜିଷ୍ଟ୍ରି କରିପାରିବନି, ତମେ ପ୍ରଥମେ ତୁମର ହାୟର ଡିଏସ୍ପିଠୁ ପରମିସନ୍ ନେବେ, ଇନକ୍ୱାରି କରିବେ, ତାପରେ ପ୍ରାଇମ୍ ପରମିସନ୍ ନେବେ।
ପୁରା ସଠିକ୍ ଭାବରେ ତଦନ୍ତ ହେବ,
ମାନେ କ'ଣ, ତାର ଡିଏସ୍ପିର ନଜର ଭିତରେ ରହିଲା ନା। ତେଣୁ ଯଦି ସେ ଭାବିବେ ଠିକ୍ କରିବେ ନା, ଉଲଟା ତାଙ୍କର କେସ୍ କରିବେ। ବହୁତ ଜିନିଷ ଆଇନ ଅଛି।
ପୁରା ତଦନ୍ତ ହେବ, ଘଟଣାର ସଠିକ୍ ତଦନ୍ତ ହେବ, ଇନକ୍ୱାରି ହେବ।
ହଁ, ଇନକ୍ୱାରି ହେବ, 14 ଦିନ ଇନକ୍ୱାରି ହେବ। ତାଙ୍କୁ 14 ଦିନ ଦିଆଗଲା, 2 ଦିନ ସରିପାରନ୍ତି, 5 ଦିନ ସାରିପାରନ୍ତି।
ଆଜ୍ଞା,
ଯଦି ଦେଖିଲେ ପ୍ରାଇମ୍ ଫେସିଆ ଅଛି, ଆଗେଇବେ, ନହେଲେ କ୍ଲୋଜ୍ କରିବେ କେସ୍।
ଏକ ପ୍ରକାର ଷ୍ଟ୍ରଙ୍ଗ ଏବଂ କ୍ରାଇମ୍ ଯେତେବେଳେ ଗାଁ ଗହଳିରେ।
ନାଇଁ, ଏକ ପ୍ରକାର ଅଙ୍କୁଶ ଲଗାଲା ମୁଁ କହିବି। ଷ୍ଟ୍ରଙ୍ଗ ତ ଡେ ବାଇ ଡେ ଆପଣ ଆଇନଟା ଯେହେତୁ ନୂଆ ଅଛି, କିଛି ତାର ବେଶୀ ପରିବର୍ତ୍ତନ ହୁଏନି। ମାନେ ଏଭିଡେନ୍ସ ବି ଆପଣ ଦେଖନ୍ତୁ, ଛୋଟ ଛୋଟ ପରିବର୍ତ୍ତନ, 7 8 ବଡ଼ 8 ହେଇଗଲା, ଏଇ ଛୋଟ ଛୋଟ ପରିବର୍ତ୍ତନ। ମାନେ ସତ କହିବାକୁ ଗଲେ କନସେପ୍ଟ ସବୁଥିରେ ସମାନ ଅଛି, କେବଳ ଆରେଞ୍ଜମେଣ୍ଟଟାକୁ ପ୍ରପର୍ ଆରେଞ୍ଜମେଣ୍ଟ କରାହେଇଛି କେବଳ ହେଲା ଏଇଟା ବେଶୀ। ଆଉ କିଛି ଗୁଡ଼ା ଯେମିତି ଦେଖନ୍ତୁ ଆପଣ ସିଆର୍ପିସି ବହୁତ ଆଇପିସି ରିପିଲ୍ଡ, ସିଆର୍ପିସି ରିପିଲ୍ଡ, ଯେଉଁ ରିପିଲ୍ଡ ଲେଖା ହେଇଥିଲା, ଏଇଟା ଗୋଟେ ଓଭର ବର୍ଡ଼ନ ହେଉଥିଲା, ଯେହେତୁ ସେଗୁଡ଼ାକ ଦରକାର ନାହିଁ। ଧରନ୍ତୁ ଆପଣଙ୍କର 100 ଟଙ୍କା ଅଛି, କିନ୍ତୁ ତା ମଧ୍ୟରେ 3ଟା 4ଟା 5ଟା ଖର୍ଚ୍ଚ ଆପଣ ନାହିଁ, କିନ୍ତୁ ଆପଣ 100 ଧରିକି ବୁଲୁଛନ୍ତି ବର୍ଡ଼ନ ନେଇକି। ଯେଉଁ 100 ନାହିଁ, ତା 10ଟା ସେକ୍ସନ୍ କମେଇ ଦିଆଗଲା, 90 ହେଇଗଲା, ହ୍ୱାଟ୍ସ ରଙ୍ଗ ୱିଥ୍? ଏଇଟା ଭଲ ହେଲା। ଏବଂ ଆପଣ ଦେଖନ୍ତୁ ପ୍ରତି କ୍ଷେତ୍ରରେ ଆପଣ ବର୍ତ୍ତମାନର ଅବସ୍ଥା ବ୍ୟବସ୍ଥାକୁ ଦେଖିକି ଆଇନ ପ୍ରଣୟନ କରିବା ଉଚିତ। ଏଇଟା କେଉଁ ବ୍ରିଟିଶ ଅମଳ ସେତେବେଳେ ଆବଶ୍ୟକତା ହୋଇଥିଲା, ସେଭଳି ଚେଞ୍ଜ କିଛି ହେଇନଥିଲା, କରିଦିଆଗଲା।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଆମ ସହିତ ବରିଷ୍ଠ ଆଇନଜୀବୀ ଥିଲେ, କିଭଳି ଭାବରେ ବିଏନ୍ଏସ୍ ଲାଗୁ ହେବା ଏକ ଭଲ ସୂଚନା ବୋଲି ଦେଶ ପାଇଁ ସୂଚାଉଛି। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।